ଆସନ୍ତା 5 ଦିନ ଧରି ରାଜ୍ୟରେ ସ୍ୱାଭାବିକ ରହିବ ମୌସୁମୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ ନବରଙ୍ଗପୁର, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରରେ ପାଗ ମୁଖ୍ୟତଃ ମେଘୁଆ ରହିବ। ତେବେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
अभी हमारा मानसून अगला 5 दिन के लिए जो फोरकास्ट रहेगा, इसमें अगला 5 दिन में लगभग मानसून कंडीशन स्वाभाविक का आसपास, एक दो दिन एक्टिव भी हो जाने का चांसेस है। हमारा North West Bay of Bengal adjoining Orissa West Bengal coast का पास एक साइक्लोनिक सर्कुलेशन है। रेनफॉल एक्टिविटी मेनी प्लेसेस में रहेगा। नवरंगपुर, नुआपाड़ा, सुंदरगढ़, इसमें हेवी रेनफॉल एक दो जगह में हो सकता है। मेनली इंटीरियर उड़ीसा में इंटेंसिटी थोड़ा ज़्यादा रहेगा, बाकी कोस्टल उड़ीसा में हल्का से मध्यम बारिश ही रहेगा। भुवनेश्वर सिटी में जनरली क्लाउडी स्काई रहेगा, एक दो स्पेल्स करके हल्का से मध्यम बारिश होने का चांसेस है अगला 2-3 दिन में।